ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆନିସା କହୁଛନ୍ତି, ମାମା, ଅନୁ ଇଏ କ'ଣ କରୁଛନ୍ତି? ତ ଗାୟତ୍ରୀ କହୁଛନ୍ତି, ଆନିସା, ଅନୁ ରିୟାକୁ ବଞ୍ଚେଇବାକୁ ଚାହୁଁଛି। ତ ରିୟା କହୁଛନ୍ତି, ବାহ ଅନୁ ବାହ, ମୋତେ ଲାଗୁଛି ତମ ମରଣ ବୋଧେ ମୋ ହାତରେ ଲେଖା ହେଇଛି, ନହେଲେ ତମେ କ'ଣ ଏମିତି ବାରମ୍ବାର ମୋତେ ବଞ୍ଚେଇଥାନ୍ତ? ତ ରାଜ କହୁଛନ୍ତି, ଆରେ କୁହ ଅନୁ, ମୁଁ ତମକୁ କ'ଣ ପଚାରିଲି? ମୋତେ କୁହ, ଚୁପ୍ କାହିଁକି ରହିଲ? ସତରେ କ'ଣ ରିୟା ତମ ସ୍ୱାମୀ ବିଷୟରେ ଜାଣିଛନ୍ତି? ଅନୁ ଗୁଁ ପୁହେକ, ହଁ ହଁ ରାଜବାବୁ। ତ ରାଜ କହିଛନ୍ତି, ଆଚ୍ଛା, ତମ ସ୍ୱାମୀଙ୍କ ନାଁ କ'ଣ? ତ ଅନୁ କିଛି ନ କହିକି ଚୁପଚାପ ଛିଡ଼ା ହେଇଛନ୍ତି। ଗାୟତ୍ରୀ ଯେମିତି ଅନୁଙ୍କର ଦେଖିଛନ୍ତି ମୁହଁକୁ, ତ ଗାୟତ୍ରୀ କଥା ବାହାରିକି କହୁଛନ୍ତି, ରାଜ, ତୁ ଇଏ କ'ଣ କହୁଛୁ? ତୁ ଅନୁକୁ କ'ଣ ପଚାରୁଛୁ ତା ସ୍ୱାମୀ ବିଷୟରେ? ସେ କ'ଣ ତା ସ୍ୱାମୀ ନାଁ ମୁହଁରେ ଧରିବ? ସେ କହିଲା ନା ରିୟା ଜାଣିଛି ତା ସ୍ୱାମୀ ବିଷୟରେ, ସଇଲା। ଆରେ ଅନୁ, ଗଲୁ ମା, ଦେଖିବୁ ଏପର୍ଯ୍ୟନ୍ତ ରାଜକୁମାର ଶୋଇଲା କି ନାହିଁ। ସେ ତୋ ବିନା ତ ଶୁଏନି, ତୁ ଥରେ ଯାଇକି ଦେଖିଲୁ। ଅନୁ ସେଠାରୁ ପଳେଇ ଯାଇଛନ୍ତି ଆଉ ରାଜ ପୁରା ଚିନ୍ତାରେ ପଡ଼ିଛନ୍ତି। ରାଜ ଭାବୁଛନ୍ତି ମନେ ମନେ, ମାମା କ'ଣ ସତ କହିଲେ? ଅନୁ କ'ଣ ମୋତେ କିଛି ଲୁଚଉଛନ୍ତି? ଏ ଘର ଲୋକ ସମସ୍ତେ ମୋତେ କିଛି ଲୁଚଉଛନ୍ତି। ନାଇଁ, ଇଏ ଯାହା କହିଲେ ଅନୁ ସତ ନୁହେଁ। ତ ଏପଟେ ପୋଲିସ ଥାନାରେ ଗୁଣ୍ଡାକୁ ଆଣିକି ସବୁ ଜେଲରେ ପୁରଉଛନ୍ତି। ଲକଅପ୍ରେ ବନ୍ଦ କରିକି ଇନ୍ସପେକ୍ଟରକୁ ପଚାରୁଛନ୍ତି, ସାର୍, ଇଏ ତ ମହାପାତ୍ର ପରିବାରର କେସ୍ ନା, ଆଉ ମୋତେ ଏମାନଙ୍କୁ ଦେଖିଲେ ଲାଗୁନି ଏମାନେ ଅପରାଧ କରିଥିବେ। ତ ଇନ୍ସପେକ୍ଟର କହୁଛନ୍ତି, ଠିକ୍ ଅଛି, ଆମେ ଅନୁ ମ୍ୟାଡ଼ାମକୁ ଫୋନ୍ କରିବା କାଲି, ସେ ଆସିଲେ ଜଣାପଡ଼ିଯିବ ପ୍ରକୃତରେ ଅପରାଧୀ କି ନୁହେଁ। ତମେ ସେ ପର୍ଯ୍ୟନ୍ତ ଏମାନଙ୍କୁ ଲକଅପ୍ରେ ରଖ। ତ ଏପଟେ ରାଜ ଯେମିତି ଚିନ୍ତାରେ ଏମିତି ପଡ଼ିଛନ୍ତି, ତ ଠିକ୍ ସେତିକିବେଳେ ଗାୟତ୍ରୀ କହୁଛନ୍ତି, ରାଜ, ତୁ ଆଉ ଚିନ୍ତା କରନା ବାବା, ସଇଲା ନା ସବୁକିଛି, ତୁ ଯା ରେଷ୍ଟ କରିବୁ। ତ ରିୟା କହୁଛନ୍ତି, ହଁ ରାଜ, ଚାଲ, ଆଉ ତମକୁ ଶୋଇ ତମ ବି ଶୋଇବା ଚାଲ। ତ ଠିକ୍ ସେତେବେଳେ ରାଜଙ୍କ ପାଖକୁ ଫୋନ୍ ଆସିଛି। ରାଜ ଫୋନ୍ ରିସିଭ୍ କରିଛନ୍ତି, କହିଛନ୍ତି, ହଁ ଇନ୍ସପେକ୍ଟର, କୁହନ୍ତୁ। ତାପରେ ପୋଲିସ ଯେମିତି ତାଙ୍କୁ କହିଛନ୍ତି କି ଗୁଣ୍ଡା ଆସିଛନ୍ତି, ଅନୁଙ୍କୁ ଆଣିବାକୁ ପଡ଼ିବ। ତ କହିଛନ୍ତି, ଠିକ୍ ଅଛି, ମୁଁ କାଲି ସକାଳେ ଅନୁଙ୍କୁ ନେଇକି ଆସିବି, କହିକି ସେ ଫୋନ୍ ରଖିଦେଇଛନ୍ତି। ତାପରେ ରିୟା ପଚାରିଛନ୍ତି, କ'ଣ ହେଲା ରାଜ, କାହାର ଫୋନ୍ ଥିଲା, ପୋଲିସ କ'ଣ କହିଲେ? ରାଜ କହୁଛନ୍ତି, ପୋଲିସ ଗୁଣ୍ଡାମାନଙ୍କୁ କିଛି ଧରିଛନ୍ତି, ଆଉ ସିଏ କହୁଛନ୍ତି କି ଅନୁ ଗଲେ ତାଙ୍କୁ ସକାଳେ ସେ ଚିହ୍ନିବେ ତାଙ୍କୁ କିଏ କିଡ଼ନାପ୍ କରିଥିଲା। ତ ଏହାପରେ ଆନିସା କହୁଛନ୍ତି, ଭଲ ହେଲା, ଏଥର ପ୍ରକୃତ ଅପରାଧୀ କିଏ ଜଣାପଡ଼ିଯିବ ଆଉ ତାକୁ ଦଣ୍ଡ ମିଳିବ। ସେ ରିୟାଙ୍କୁ ଦେଖିକି କହିଛନ୍ତି। ଏପଟେ ରିୟା ଆଉ ଏଲିନା ଅଛନ୍ତି। ଏଲିନା ଯେମିତି କହୁଛନ୍ତି, ମ୍ୟାଡ଼ାମ୍, ସେ ଗୁଣ୍ଡାକୁ କ'ଣ ଅନୁ ଦିଦି ସତରେ ଚିହ୍ନିଦେବେ? ଆଉ ସେ ଗୁଣ୍ଡା ଯଦି ତମ ନାଁ କହିଦେଲେ ତାହେଲେ? ତ ରିୟା କହୁଛନ୍ତି, ଓ ହୋ ଏଲିନା, ତମେ ଟିକେ ଡରେଇବା ବନ୍ଦ କର ନା, ମୁଁ କ'ଣ କମ୍ ପରିସ୍ଥିତିରେ ଅଛି, ତମେ ଆହୁରି ମୋତେ ଡରଉଛ? ଏଲିନା କହୁଛନ୍ତି, ମ୍ୟାଡ଼ାମ୍, ବେଳେବେଳେ ଡରିବାକୁ ପଡ଼ିଥାଏ, ଆଉ ସେମିତିରେ ମୋତେ ତ ଡର ମାଡ଼ୁଛି ନା, କିଛି ଗୋଟେ ଆମକୁ କରିବାକୁ ପଡ଼ିବ। ଯଦି ସତରେ ସିଏ ଜଣା ପଡ଼ିଯାଏ ତାହେଲେ ତମ ଅବସ୍ଥା କ'ଣ ହେବ ମ୍ୟାଡ଼ାମ୍? ତ ରିୟା କହୁଛନ୍ତି, ତମେ ଚିନ୍ତା କର ନା ଏଲିନା, ମୋ ପାଖରେ ଏବେ ବି ଗୋଟେ ଉପାୟ ଅଛି, କହିକି ସେ ଫୋନ୍ କରିଛନ୍ତି ସେ ଗୁଣ୍ଡାକୁ। ଆଉ ପ୍ରକୃତ ଗୁଣ୍ଡାକୁ ଫୋନ୍ କରି ପଚାରିଛନ୍ତି, କ'ଣ ତମ ଲୋକ ଧରା ପଡ଼ିଛି ପୋଲିସ ହାତରେ? ସେ କହିଛନ୍ତି, ହଁ ମ୍ୟାଡ଼ାମ୍, ମୋ ଲୋକ ଧରା ପଡ଼ିଛି ପୋଲିସ ହାତରେ। ତ ଏହାପରେ ରିୟା କହିଛନ୍ତି, କେମିତି ହେଲା ଇଏ? ତମକୁ ମୁଁ କହିଥିଲି ନା ସହର ଛାଡ଼ି ଯିବାକୁ, ହେଲେ ସେ କେମିତି ଧରା ପଡ଼ିଲା? କିନ୍ତୁ ଏବେ ସେ ପୋଲିସ ଆଗରେ ଯେମିତି ମୋ ନାଁ ନ କୁହେ। ତ ଏହାପରେ ସେ ଗୁଣ୍ଡା ଜଣ କହିଛନ୍ତି, ଓହୋ ମ୍ୟାଡ଼ାମ୍, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ସିଏ ଆପଣଙ୍କ ନାଁ ଜମା ବି କହିବନି, ମୋ ଲୋକ ଜମା ବି ମୁହଁ ଖୋଲିବନି। ହେଲେ ନା ହେଲେ ପୁଣି କ'ଣ ନା ଟଙ୍କା ଦରକାର। ରିୟା ପୁରା ରାଗିକି କହୁଛନ୍ତି, ଠିକ୍ ଅଛି, ତମ ଟଙ୍କା ତୁମକୁ ମିଳିଯିବ, ଯେତେ ଟଙ୍କା ଚାହିଁବ ମିଳିଯିବ, କିନ୍ତୁ ସେ ପୋଲିସ ଆଗରେ ଯେମିତି ମୋ ନାଁ ନ ନିଏ। ନା ଠିକ୍ ଅଛି ମ୍ୟାଡ଼ାମ୍, କାମ ହେଇଯିବ। ତ ରିୟା ଆଉ ଏଲିନା ବହୁତ ଖୁସି ହେଇଯାଇଛନ୍ତି। ଏପଟେ ଅନୁ ଆସୁଛନ୍ତି ଚାଲି ଚାଲିକି ଧୀରେ ଧୀରେ, ଆଉ ରାଜଙ୍କ କଥା ଭାବି ଭାବିକି ଆସିଛନ୍ତି। ରାଜ ତାଙ୍କ ସ୍ୱାମୀ ବିଷୟରେ ପଚାରୁଥିଲେ, ତାଙ୍କ ନାଁ ପଚାରୁଥିଲେ। ତ ଅନୁ କହୁଛନ୍ତି, ସତରେ କ'ଣ ଭଗବାନ ମୋ ପରୀକ୍ଷା ନେଉଛନ୍ତି? ଆଉ ରାଜବାବୁ ମୁଁ କେମିତି ବୁଝେଇବି? ରାଜବାବୁଙ୍କର ମନେ ଥିଲେ ସେ ମୋ ସ୍ୱାମୀ ବିଷୟରେ କାହିଁକି ପଚାରିଥାନ୍ତେ? ନିଜେ ମୋ ସ୍ୱାମୀ ହେଇକି ମୋ ସ୍ୱାମୀ ବିଷୟରେ ପଚାରିଥାନ୍ତେ କ'ଣ? ତାଙ୍କର କ'ଣ କିଛି ମନେ ନାହିଁ ପୂର୍ବ କଥା? ସେ ସବୁ କିଛି ଭୁଲି ଯାଇଛନ୍ତି। ଏବେ କ'ଣ ତାଙ୍କର ମୁଁ ଆଉ ଜମା ବି ମନେ ପଡ଼ିବିନି? ମୁଁ ଏମିତି ନର୍ସର ପରିଚୟ ନେଇକି ଏ ଘରେ ସବୁଦିନ ରହିବି? ମୋ ପରିଚୟ ସବୁଦିନ ପାଇଁ ହଜିଗଲା, କହିକି ସେ ଯେମିତି କାନ୍ଦି କାନ୍ଦିକି ଆସୁଛନ୍ତି, ଠିକ୍ ସେତେବେଳେ ରାଜ ଦେଖିଛନ୍ତି। ରାଜ କହିଛନ୍ତି, ଅନୁ। ଅନୁ ରହିଯାଇଛନ୍ତି। ରାଜ କହିଛନ୍ତି, ଅନୁ, ତମେ କାନ୍ଦୁଛ କାହିଁକି? ତମ ଆଖିରେ ଏ ଲୁହ? ତ ଅନୁ ଲୁହ ପୋଛିକି କହୁଛନ୍ତି, ନାଇଁ ରାଜବାବୁ, ସେ କିଛି ନୁହେଁ। ରାଜ କହୁଛନ୍ତି, ଆଚ୍ଛା ଅନୁ, ମୁଁ ଯେତିକି ଜାଣିଛି ତମେ ମୋତେ ବିଶ୍ୱାସ କର, ଠିକ୍ କହିଲି ନା ଅନୁ? ଅନୁ କହୁଛନ୍ତି, ଆପଣ ଏମିତି କାହିଁକି ପଚାରୁଛନ୍ତି ରାଜବାବୁ? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।